ପଠାନ ଫିଲ୍ମର ଗୀତକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ଆରଏସ୍ଏସ୍ର ଆପତ୍ତି। କହିଲେ, ହିନ୍ଦୁ ସମାଜ ଏହାକୁ ଗ୍ରହଣ କରିବନି। ଶାହରୁଖ ଫିଲ୍ମ ପଠାନର ବେସରମ ଗୀତକୁ ଦର୍ଶକ ବେଶ ପସନ୍ଦ କରିଥିବା ବେଳେ ଏହାକୁ ନେଇ ବିବାଦ ଦେଖାଦେଇଛି। ହିନ୍ଦୁ ମହାସଭା ପକ୍ଷରୁ ଏହି ଗୀତକୁ ବିରୋଧ କରାଯାଇଛି। କେବଳ ହିନ୍ଦୁ ମହାସଭା ନୁହେଁ, ବରଂ ବୀର ଶିବାଜୀ ସମୂହ ମଧ୍ୟ ଏହି ଗୀତକୁ ନେଇ ଆପତ୍ତି ଉଠାଇଛନ୍ତି। ଏସବୁ ଭିତରେ ବିଶ୍ୱ ହିନ୍ଦୁ ପରିଷଦ ଏହି ବିବାଦରେ ଏଣ୍ଟ୍ରି ମାରିଛି। ଏହି ଗୀତରେ ଦୀପିକା ଯେଉଁ ରଙ୍ଗର ଆଉଟଫିଟ୍ ପିନ୍ଧିଛନ୍ତି, ତାହାକୁ ନେଇ ସନାତନ ଧର୍ମର ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦର ସ୍ୱର ତେଜିବା ଆରମ୍ଭ ହେଲାଣି। ହିନ୍ଦୁ ମହାସଭା ପରେ ହିନ୍ଦୁ ବିଶ୍ୱ ପରିଷଦ ବେସରମ ଗୀତର ଦୃଶ୍ୟ ଓ ଦୀପିକା ପାଦୁକୋନଙ୍କ ଗେରୁଆ ରଙ୍ଗର ଆଉଟଫିଟ୍କୁ ନେଇ ଆପତ୍ତି ଉଠାଇଛନ୍ତି। ଏପରିକି ଏହି ଗୀତରେ ଦୀପିକାଙ୍କ ଆଉଟଫିଟ୍ର କିଛି ଦୃଶ୍ୟକୁ ହଟାଇବାକୁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ଗେରୁଆ ରଙ୍ଗର ଆଉଟଫିଟ୍ରେ ଏହିଭଳି ସିନ୍କୁ ସ୍ଥାନ ଦେବା ଅଣହିନ୍ଦୁ ମାନସିକତାକୁ ଦର୍ଶାଯାଉଛି। ଏପରିକି ପଠାନ ଫିଲ୍ମର ମେକର୍ସକୁ ସଚେତନତା ଦେଇ ବିଶ୍ୱ ହିନ୍ଦୁ ପରିଷଦ କହିଛି, ତୁରନ୍ତ ଏହି ଗୀତ ଓ ଫିଲ୍ମରେ ବିଭିନ୍ନ ଦୃଶ୍ୟକୁ ହଟାଯାଉ। ସେହିଭଳି ଆରଏସ୍ଏସ୍ ପକ୍ଷରୁ କୁହାଯାଇଛି, ଗୀତରେ ଥିବା କିଛି ଦୃଶ୍ୟ ବଡ଼ ପରଦାରେ ଦେଖାଇବା ଉଚିତ ନୁହେଁ। ତେଣୁ ଏହି ଦୃଶ୍ୟକୁ ତୁରନ୍ତ ହଟାଯାଉ। ହିନ୍ଦୁ ସମାଜ ଏହିଭଳି ଫିଲ୍ମକୁ କେବେ ଗ୍ରହଣ କରିବ ନାହିଁ ବୋଲି ଆରଏସ୍ଏସ୍ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ମଧ୍ୟପ୍ରଦେଶର ମନ୍ତ୍ରୀ ଚେତାବନୀ ଦେବା ସହ କହିଥିଲେ, ଗୀତରେ ଦୀପିକାଙ୍କ କପଡ଼ା ଓ କିଛି ଦୃଶ୍ୟକୁ ନ ବଦଳାଇଲେ ଏହି ଫିଲ୍ମକୁ ରାଜ୍ୟରେ ରିଲିଜ୍ କରିବାକୁ ଅନୁମତି ଦିଆଯିବ ନାହିଁ। Bureau report, Utkal bulletin.